ଚେତନା ପାଇ ହରି ଡାକିଲେ କାଳିକି ଆସିବୁ ତୁଇ ପୁଣି ମୁଁ କହୁଛି ରେ।
ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ କରୁଛି, ମୁଁ ସୁକାନ୍ତ। ଆମେ ଅଛୁ ଆଜି ନିରାକାରପୁର ଅନ୍ତର୍ଗତ ତାଳପଡା ଗ୍ରାମରେ। ସୂଚନା ଅନୁଯାୟୀ ଏ ତାଳପଡା ଗ୍ରାମରେ ଆଜିକୁ 3 ଦିନ ଧରି ବିଶ୍ୱନିୟନ୍ତା ବ୍ରହ୍ମା ଠାକୁର ଜଗନ୍ନାଥଙ୍କର ଦାରୁର କାଠ, ଲିମ୍ବ କାଠରୁ ନିର୍ଗତ ହେଉଛି କ୍ଷୀର ପୁରା ମୂଷଳ ଧାରାରେ। ଆସନ୍ତୁ ସିଧାସଳଖ ନଜର ପକାଇବା ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ତା ସହିତ କିଛି ପାଲା ଗାୟକ ଅଛନ୍ତି, ସେ ଏ ବାବଦରେ କ'ଣ କହୁଛନ୍ତି। ତା ସହିତ ବିଶ୍ୱନିୟନ୍ତାଙ୍କର ଯେଉଁ ଚାଲିଛି ପର୍ବପର୍ବାଣୀ, ସେଥି ନିମନ୍ତେ ଏଠାରେ ପ୍ରବଳରୁ ପ୍ରବଳ ଏ ଗ୍ରାମରେ, ତାଳପଡ଼ା ଗ୍ରାମରେ ପ୍ରବଳରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ କ'ଣ କହୁଛନ୍ତି ସ୍ଥାନୀୟ ଲୋକ ଏବଂ ଏଇ ଯେଉଁ କ୍ଷୀର ବାହାରିବାର ତାତ୍ପର୍ଯ୍ୟ କ'ଣ, ଆସନ୍ତୁ ସିଧାସଳଖ ନଜର ପକାଇବା। କିଛି ସ୍ଥାନୀୟ ଲୋକ ଅଛନ୍ତି। ଆପଣଙ୍କ ଗାଁରେ ଯେଉଁ ଲିମ୍ବ ଗଛରୁ ବାହାରୁଛି କ୍ଷୀର, କ'ଣ କହିବେ? ଏତେ ଯେଉଁ ଭକ୍ତଙ୍କର ସମାଗମ ହେଇଛି, କ'ଣ କହିବେ ଏ ବାବଦରେ?
ଇଏ ପ୍ରଭୁଙ୍କର ତ କରୁଣା, ସେ ତ ଆଜି ଯାକେ କିଛି ନଥିଲା। ତା ଭିତରେ ଏବେ ସବୁ ଏ ପିଲାମାନେ ଦେଖିବାରୁ ପ୍ରଭୁଙ୍କୁ ଏମିତି ହବା ଭିତରେ ପାଣି ଝରୁଛି ସେପଟେ, ଏପଟେ କ୍ଷୀର ଝରୁଛି, ଏମିତି ଆସିବାରେ ପ୍ରଭୁ ଲୋକ ଆସିକି ଏଠି ରୁଣ୍ଡ। ଆଉ
ଏ ଯେଉଁ କ୍ଷୀର ବାହାରୁଛି, ଆପଣ ଇଏ କଲେଣି, ପରୀଖିଲେଣି ପାଟିରେ?
ହଁ।
କ'ଣ ଲାଗୁଛି?
ଇଏ ଭଳିଆ ଲାଗୁଛି ଆମର ଯେମିତି ପ୍ରଭୁଙ୍କ ଶିବଙ୍କ ପାଦୁକ ନଳାରେ ଯୋଉ ପାଣିଟା ଯେମିତି ରହିଯାଇ 4 ଦିନ 5 ଦିନ ଯେମିତି ବାଷ୍ପ ହେଇ ସେମିତି ହଉଛି। ଆଉ
ଏ ଯୋଉ ପ୍ରାୟ ଜଣ କହନ୍ତି ଏ ଗୋଟେ ଗୁଜବ, ଇଏ ଏଇଟା କେତେ ଦୂରକୁ ସତ?
ନାଇଁ, ସେଗୁଡ଼ାକ ଭୁଲ।
ଭୁଲ।
ଇଏ ଠିକ।
ହଁ, ଠିକ। ଏ ଯୋଉ ଦାରୁ ବାହାରନ୍ତି, କହନ୍ତି ଦାରୁ ପାଖରେ ଥିବ ସାହାଡ଼ା ଗଛ, ଏଠି ଗୋଟେ ସାହାଡ଼ା ଗଛ ଅଛି। ତାପରେ ଗୋଟେ ଭାଇ ଏନେ କହିଲେ ଯେ ଆମେ ପେଚା ଧରିଲୁ ଏଠୁ, ଏଇଟା ଧରିଲେ ବି ଦେଖେଇଲେ ମଧ୍ୟ।
ପେଚାଟା ଧରିନ୍ତି ସତ। ତେଣୁ ଦାରୁଟା ସିଏ ବାହାରି, ଠାକୁର ଯୋଉ ବାହାରିବେ, ବରୁଣ ଗଛ ରହିବ, ଧାରଣା ଗଛ ତା ପାଖରେ ଲାଗିକି ରହିବ। ତାପରେ ତାଙ୍କର ଚିହ୍ନ ଶଙ୍ଖ ଚକ୍ର ପଦ୍ମ ଦେଖିଲେ ତାଙ୍କୁ କହନ୍ତି ଦାରୁ ଲାଗି।
ଏଇଟା ଯୋଉ ଏତେ ଲୋକଙ୍କର, ସ୍ଥାନୀୟ ଲୋକ ହଉ, ଦୂର ଦୂରାନ୍ତରୁ ଯୋଉ ଲୋକ ଆସୁଛନ୍ତି ଏତେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ବହୁତ। ସେ ଠାକୁରଙ୍କ ନୀଳା, ଆମେ କଣ କରିବୁ?
ଆଜ୍ଞା।
ବର୍ତ୍ତମାନ ଆଜି ଯେଉଁ ଏଠି ଲୋକ ବହୁତ ବଢ଼ିଲେ, ଆମେ କାଲିଠୁ ବେଶୀ ଏଠି ଜାଣିଲୁ କିଛି ଗୋଟେ କଳିଯୁଗରେ ଗୋଟେ ଚମତ୍କାର ଭଳିଆ ଆମେ ଦେଖିବାକୁ ପାଇଲୁ। ଆମ ସାୟଦ ମୋତେ ଆସିକି 37 ବର୍ଷ ହେଲି, ମୋ 33 ବର୍ଷ 37 ବର୍ଷ ବୟସରେ ମୁଁ ଆଜି ତ ଦେଖିନଥିଲି। ଲୋକ ଯିଏ ବୁଢ଼ା ହେଇଗଲେ, ଯିଏ ମରିବାକୁ ବସିଲେ, ସେ ବି ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ ଏ ଚମତ୍କାର। କଳିଯୁଗରେ ଗୋଟେ ଚମତ୍କାର ହେଇଛି କି ଲିମ୍ବ ଗଛରୁ କ୍ଷୀର ବାହାରୁଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଖପାଖ ଚାରି ସମୁଦାୟ ରାମେଶ୍ୱର ପଞ୍ଚାୟତ କି ଆଖପାଖ 50 କିଲୋମିଟର ଏରିଆରେ ବହୁତ ଲୋକ ଆସିକି ପର୍ଯ୍ୟଟକ ବଢ଼ିବାରେ ଲାଗିଛନ୍ତି ଆଉ ଆସୁଛନ୍ତି ବି, ଆଗକୁ ବି ଆହୁରି ଆସିବ। ସେଥିପାଇଁ ଆମେ ବହୁତ ଗୌରବାନ୍ୱିତ କି ଆମେ ତାଳପଡ଼ାର ଗ୍ରାମବାସୀ ବୃନ୍ଦ।
ଭାଇ, ଗୋଟେ କଥା, ଯୋଉ ଗୁଜବ ଉଠୁଛି ଯେ ଏମିତି କ୍ଷୀର ବାହାରୁଛି ସେମିତି, ଏଇଟାକୁ କେତେ ଅବଜର୍ଭ କରୁଛନ୍ତି କଥାଟାକୁ?
ଲୋକମାନେ ତ ଏମିତି ବହୁତ କିଛି କହିବେ। ଯେଉଁମାନେ ଆସ୍ଥା ଅଛି ଭଗବାନଙ୍କୁ ମାନୁଛନ୍ତି, ସେମାନେ ଭଗବାନ ମାନନ୍ତି। ଆଉ ଯିଏ ନାସ୍ତିକ, ଯେଉଁମାନେ ଭଗବାନଙ୍କୁ ମାନୁନାହାନ୍ତି, ତାଙ୍କୁ କେହି କହିପାରିବେନି।
ତାହେଲେ ଆପଣଙ୍କର ଗ୍ରାମରେ ଏଇ ପାଇଁ ବହୁତ ଖୁସି ଅଛନ୍ତି?
ଆଜ୍ଞା।
ହେଲା।
ବହୁତ ଖୁସି ଆମେ ତାଳପଡ଼ାର ଗ୍ରାମବାସୀ ବୃନ୍ଦ ହେଇଥିବ ସେଥିପାଇଁ।
ଆପଣଙ୍କ ଗାଁରେ ଲିମ୍ବ ଗଛରୁ କ୍ଷୀର ଝରୁଛି?
ଆମେ ବି ଶୁଣିଲୁ କାଲି ସକାଳୁ। ସବୁ ଆସିଲୁ, ଦେଖିଲୁ, ପ୍ରବଳ ଜୋରେ ବାହାରୁଥିଲା। ଗୋଟେ ପଟେ କ୍ଷୀର ଆଉ ଗୋଟେ ପଟେ ପାଣି। ତାକୁ ଟିକେ ଚାଖିଲାରୁ ଟିକେ ମିଠା ଲାଗିଲା, ଟିକେ ଆମ୍ବିଳିଆ ବି ଟିକେ ଅଳ୍ପ ଲାଗିଲା। ଯଦି ବାସି
ତାହେଲେ ଇଏ କେତେ ଦିନ ହେଲା ଏଇଟା ପ୍ରକଟ ହେଲାଣି?
ସିଏ କହିବା କଥା କାନଠୁ ଆଖି ଚାଖଣ୍ଡେ। ଆମେ କାଲିଠୁ କିନ୍ତୁ ଦେଖୁଛୁ।
କାଲିଠୁ?
କାଲିଠୁ ଆମେ ଦେଖୁଛୁ।
ଯୋଉ କଥାରେ ଅଛି ତୁଣ୍ଡ ବାଇ ତ ସହସ୍ର କୋଷ, ତା କାନୁ ତା କାନ ବାଜିଲା, ମାନେ କେତେ ସକାଳୁ ବର୍ତ୍ତମାନ 4ଟା ବେଳ ସମୟ।
ମାନେ ହିସାବ କଲେ ଯାହାହେଲେ 30 20 30 ହଜାର ଲୋକ ଆସିବେ।
ଆସିବେଣି ଦେଖିବାକୁ। କେମିତି ଲାଗେ ଆପଣଙ୍କ ଗାଁରେ ଏମିତି ଗୋଟେ ହେଇଛି, କେମିତି ଖୁସି ଲାଗୁଛି?
ଆମେ ଘରେ ରହୁନି, କାମ ଦାମ କରିବାକୁ ଇଚ୍ଛା ହଉନି।
ଆପଣ କ'ଣ କହିବେ ଯୋଉ ଜଣେ ଜଣେ କହନ୍ତି ଏଇଟା ଗୁଜବ, ଏଇଟା ଇଏ?
ନା, ଗୁଜବ ନୁହଁ। ତାକୁ ସେ ପାଟିରେ କିଏ କଣ କହିଦଉଥିଲେ ସେଇଟା ଗୁଜବ ଭାବନ୍ତେ। ତାକୁ ତ ଦେଖୁଛନ୍ତି ସମସ୍ତେ ଆଖିରେ, ଆଖିରେ ଦେଖୁଛନ୍ତି, ଗୁଜବ କଣ?
ମୁଁ ଆସି ଏବେ ପିଲାମାନେ ଯାଇକି ସ୍କୁଲରେ କହିଲେ ଯେ ଗୁରୁମା, ଏମିତି ଆମର ଗୋଟେ ଦାରୁ ବାହାରିଛନ୍ତି, ଗଛରୁ କ୍ଷୀର ବାହାରୁଛନ୍ତି, ଆସୁନାହାନ୍ତି ଦେଖିବା ପାଇଁ। ମୁଁ କହିଲି ହଉ ଚାଲ ଯିବା ଦେଖିବା। ଆସିକି ଯାହା ଦେଖିଲି ଆଉ ପାଦୁକ ବି ପାଇଲି। ପାଦୁକଟା ଲାଗୁଛି ଟିକେ ପିତା ଭଳିଆ ଲାଗୁଛି ଆଉ କ୍ଷୀର ଭଳିଆ ଲାଗୁଛି। ଯାହା ଅନୁମାନ କରାଯାଉଛି ଏଠି ମହାଦେବ ବାହାରିଥିଲା ଭଳିଆ ମତେ ମୁଁ ଅନୁମାନ କରୁଛି ମହାଦେବ ବାହାରିଲା ଭଳିଆ। କାରଣ ଯେମିତି ପାଦୁକ ପଡ଼ିଗଲେ ବାସି ହେଇଗଲା ପରେ ଯେମିତି ତାର ଗୋଟେ ସ୍ମେଲ ହୁଏ, ସେମିତି ସ୍ମେଲ ବି ହଉଛି।
ଆଉ କ'ଣ କହିବେ ଯୋଉ ଆପଣ ଗୋଟେ ଶିକ୍ଷକ ହିସାବରେ, ଶିକ୍ଷୟିତ୍ରୀ ହିସାବରେ, ମାନେ କ'ଣ ଏଇଟାକୁ ଇଏ କରିବେ? ଜଣେ ଜଣେ କହୁଛନ୍ତି ଏ ଗୁଜବ, ଏଗୁଡ଼ାକ ନୁହଁ, ଏମିତି ସେମିତି, ଆପଣ କ'ଣ କହିବେ?
ଲୋକ ତ କେତେ ପ୍ରକାର କେତେ କଥା ଗୁଜବ କରିବେ। କିନ୍ତୁ ଯାହା ଠାକୁରଙ୍କର ଆଜ୍ଞା ଯାହା ଥିବ, ଯଦି ଗୁଜବ ମିଛ ପ୍ରଚାର ହେଇଥିବ ତାହେଲେ ଆପେ ଆପେ ତ ବନ୍ଦ ହେଇଯିବ। ଯଦି ଠିକ ସତ୍ୟତା ଥିବ ତାହେଲେ ନିଶ୍ଚିନ୍ତ ଠାକୁର ଏଠି ପ୍ରକଟିତ ହେବେ।
ତାହେଲେ ଦିଦି, ଆଜିକି କେତେ ଦିନ ହେଲା ଏଇଟା ଇଏ ହେଉଛି?
ନାଇଁ, ଆଜିକି କେତେ ଦିନ ହେଲା ମୁଁ ତ ଜାଣିନି। ମୁଁ 2 ଦିନ ହେଲା ଆସିକି ଶୁଣିଲି, କାଲିଠୁ ଶୁଣିଲି, ଆଜି ଶୁଣିଲି, ଆଜି ଶୁଣିକି ଆସିଲି। କିନ୍ତୁ ଲୋକମାନେ ଯାହା କହୁଛନ୍ତି, ଏଠି 15 ଦିନ ହେଲାଣି ଏ ଗଛରୁ କ୍ଷୀର ବାହାରୁଛି।
ଆଜ୍ଞା।
ଆମେ ତ କାଲି ସନ୍ଧ୍ୟାବେଳୁ ଜାଣିଲୁ ଏଠି କ୍ଷୀର ଝରୁଛି ବୋଲି। ତ ଦେଖିବା ପାଇଁ ସେଥିପାଇଁ ଆସିଛୁ ଏବଂ ବହୁତ ବାସ୍ନା ବି ହେଉଛି ବି। ଶିବଲିଙ୍ଗଙ୍କର ପାଦୁକ ଯେମିତି ବାସ୍ନା ହୁଏ, ବାସ୍ନା ହେଉଛି। ତ ସେଇଥିପାଇଁ ବହୁତ ସଂଖ୍ୟାରେ ଆମ ଗାଁ ଏବଂ ଗାଁ ଚାରିପଟ ଲୋକ ବି ଦେଖିବା ପାଇଁ ଆସୁଛନ୍ତି।
କ'ଣ କହିବେ ଆପଣଙ୍କ ସ୍ଥାନୀୟ ଲୋକ, ଆପଣଙ୍କ ଗାଁରେ ଗୋଟେ ଏମିତି ଠାକୁରଙ୍କର ଆବିର୍ଭାବ ହେଇଛି, ଯୋଉ ଗଛରୁ କ୍ଷୀର ବାହାରୁଛି, କ'ଣ କହିବେ?
ଆମେ ଏଇଠି ଆସିଛୁ ବିଲବାଡ଼ି କାମ କରିବା ଆସିବା ଭିତରେ ମୁଁ 15 ଦିନ ହେଲା ଆକ୍ଚୁଆଲି ଦେଖିଲାଣି ଏମିତି ବାହାରୁଛି କ୍ଷୀର। ତାପରେ କାଲିଠାରୁ ଏମିତି ଇଏ ହେଇଛି ଆଉ ଡିକ୍ଲେୟାରଟା ହେଇଛି, ଲୋକ ଭିଡ଼ ବି ଜମିଛନ୍ତି।
କିନ୍ତୁ ଆପଣ 15 ଦିନ ହେଲା ଦେଖିଲେଣି?
15 ଦିନ ହେଲା।
କାହାକୁ କହିନଥିଲେ?
ନାଇଁ, ମୁଁ କାହାକୁ କହିନି।
ଆପଣ ଯୋଉ ଭାବୁଛନ୍ତି କ'ଣ ଏ ଠାକୁରଙ୍କର କ'ଣ କିଛି ମହିମା?
ହଁ, ଓଟା କିଛି ମହିମା। କିଛି ଲୋକ ଆସିଛନ୍ତି ବି, ଆସିଥିଲେ କାଳସୀ ପାଳସୀ ଆସିକି ଆସୁଛନ୍ତି, କହନ୍ତି ହଁ ଏଠି ଆମର ଯୋଉ ଠାକୁରକୁ ଇଏ କରୁଛନ୍ତି।
ଯୋଉ ପାଦୁକଟା ପାଇଲେ କେମିତି ଲାଗିଲା?
ସେ କିଛି ମିଠା ଲାଗିଲା, କିଛି ପିତା ଲାଗିଲା।
କ'ଣ କହିବେ, ଏଇ ଯୋଉ ମିଠା ଖଟା ଭିତରେ ପାର୍ଥକ୍ୟ କ'ଣ କହିବେ?
ସିଏ ତ ଆଉ କଣ।
ଯୋଉ କହିଲେ ଯୋଉ ମିଠା ଟିକେ ଲାଗିଲା, ଖଟା ଟିକେ ଲାଗିଲା, ଏଇ ଯୋଉ କହିଲେ ହଁ।
ପିତା ଟିକେ, ମିଠା ଟିକେ ଲାଗିଲା।
ଆପଣ ଯେହେତୁ ଗୋଟେ ବୟସ୍କ ଲୋକ, ତ ଜୀବନରେ ଏମିତି ଦେଖିଥିବେ କି?
ନାଇଁ, ମୋ ଜୀବନରେ ମୁଁ ଦେଖିନି।
ଦେଖିନାହାନ୍ତି। କ'ଣ କହିବେ ଏଇ ବାବଦରେ, କ'ଣ କହିବେ?
କଣ କହିବା ଯେ ପାଦୁକ ତ ହେଇଛି, ଚାଖିଲୁ ତ ଏଇଭଳିଆ ହେଇଛି। ମିଠା ଟିକେ ପିତା ଟିକେ ଲାଗୁଛି। କିନ୍ତୁ ମହାଦେବଙ୍କ ପାଦୁକ ଯେମିତି ଲାଗେ ସେମିତିକା।
ଏଇଟା ହଉଛି ଆମର ଦାରୁ ଯୋଉ ବାହାରିଛନ୍ତି, ଏଇଟା ଆମର ସରକାରୀ ଜାଗା। ଆଉ ଏ ବିଲଟା ହଉଛି ଅଶୋକ ବଳନ୍ଦରାର।
ଏ ସ୍ଥାନଟା କୋଉ ସ୍ଥାନ, ମାନେ କୋଉ ଗାଁ ଏଇଟା?
ଏଇଟା ତାଳପଡା।
ତାଳପଡା କୋଉ ଜିଲ୍ଲାରେ ଯାଉଛି?
ଏଇଟା ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା।
ନିରାକାରପୁର ଅନ୍ତର୍ଗତ ତ ଆଉ କ'ଣ? ଠିକ ଅଛି। ତ 8 ଦିନରେ ବାହାରିଲାଣି।
ଆଜ୍ଞା।
କିଏ ଆପଣଙ୍କୁ ଏଇ ଯୋଉ ସୂଚନା ଦେଲା, କିଏ ଦେଖିଲା, କିଏ ପ୍ରତ୍ୟକ୍ଷଦର୍ଶୀ?
ଆସିଥିଲେ ବିଲ ବାଉଁଶ ହାଣିବାକୁ, ତାର ଇଏ ଯୋଉ ବାହାରୁଛି ସୁ ସୁ ଆବଦା ଶୁଣିକିରି କ'ଣ ଗୋଟା ବାହାରୁଛି ବୋଲି ଦେଖିକିରି ଆସିକି ଇଏ କଲେ। ସେଠି ଜଣେ ଅଧା ଆସିକି ଦେଖା ଦେଇ ଗଲେ। ତାପରେ କାଲି ଏଇଠୁ ପରଦିନଠୁ ଏ 2 ଦିନ 3 ଦିନ ହେଲା ଲୋକ ଯାତାୟାତ ଅଧିକରୁ ଅଧିକ ବଢିଲେ ଆଉ।
ଆପଣ ତ ଆଜିକା ଇଣ୍ଟରନେଟ୍ ଯୁଗ ଆଉ କମ୍ପ୍ୟୁଟର ଯୁଗରେ ତ କ୍ଷୀର ବାହାରୁଛି ସବୁଆଡ଼େ ଲିମ୍ବ ଗଛରୁ, ଆର ତାତ୍ପର୍ଯ୍ୟ କ'ଣ? ଆଉ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେଉଛନ୍ତି, ଆ ବିଷୟରେ ଟିକେ କୁହନ୍ତୁ, ବଖାଣନ୍ତୁ ଟିକେ।
ବାବଦରେ ଆପଣ ଶୁଣନ୍ତୁ ଯେ 36 ବର୍ଷର ବୃଦ୍ଧ ବୃକ୍ଷ ଲିମ୍ବ ବୃକ୍ଷ ଯଦି ପୁରାତନ ହେଲା, ତାହା ଭଗବାନ ରାମଚନ୍ଦ୍ରଙ୍କ କୃପା ବଳରେ ସେ ଗଛରୁ କ୍ଷୀର ବାହାରିବ, ସେ ଦାରୁ ବ୍ରହ୍ମ ହେବ, ଜଗନ୍ନାଥଙ୍କର ପ୍ରତୀକ ତିଆର ଯିବ। କାହିଁକି ଏଇ ବାବଦରେ ଏଇଟା ସତ୍ୟ କିମ୍ବା ମିଥ୍ୟା? ତ୍ରେତୟା ଯୁଗର ରାମାୟଣ ବର୍ଣ୍ଣିତ ବାଳି ସୁଗ୍ରୀବର ଯୁଦ୍ଧ ସମୟରେ ଯେଉଁ ଅମୃତ ବୃକ୍ଷ ବାଳି ଆଣିଥିଲା ସ୍ୱର୍ଗପୁରରୁ, ତାକୁ ରଖିଥିଲା ତା ଦୁଆର ସାମନାରେ। ତେଣୁ ସବୁଦିନ ସାତ ସମୁଦ୍ରକୁ ସେ ସ୍ନାନ କରି ଯାଇ ଅମୃତ ବୃକ୍ଷକୁ ମୁଣ୍ଡିଆ ମାରି ତାର ଯାହା ପତ୍ର ଫୁଲ ଫଳ ପଡ଼ିଥାଏ ଖାଏ।
ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।